ସମୁଦ୍ରରେ ସୃଷ୍ଟି ହୋଇଥିବା ବାତ୍ୟା ଫଳରେ ସମୁଦ୍ର ଅଶାନ୍ତ ରହିବା ସହ 120ରୁ 140 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
ଡଙ୍ଗା ବାହୁଡ଼ିଲାଣି, ବେଳାଭୂମିରେ ନାଲି ପତାକା ଉଡ଼ିଲାଣି, ଘନ ଘନ ସତର୍କ କଲାଣି ଡାକବାଜି। ବାତ୍ୟା କ୍ଷୟକ୍ଷତି କମାଇବାକୁ ଆକ୍ସନ ମୁଡ୍ରେ ସରକାରୀ କଳବଳ। ନିତି ସମୁଦ୍ର ଲହଡ଼ି ସହ ବଳ କଷୁଥିବା ମତ୍ସ୍ୟଜୀବୀ ମଧ୍ୟ ଘରମୁହାଁ ହେଲେଣି ବାତ୍ୟା ଆଲର୍ଟ ପାଇବା ପରେ। ବିଭିନ୍ନ ମୁହାଣ, ଜେଟି ଓ ଚିଲିକା କୂଳରେ ଶହ ଶହ ଡଙ୍ଗା ବନ୍ଧା ସରିଥିବା ବେଳେ ଆଉ କିଛି ମତ୍ସ୍ୟଜୀବୀ ଏବେ ବି ସମୁଦ୍ରରୁ ବାହୁଡ଼ୁଥିବା ଦେଖିବାକୁ ମିଳୁଛି। ଆସନ୍ତାକାଲି ସୁଦ୍ଧା ସମସ୍ତ ଡଙ୍ଗାକୁ କୂଳକୁ ଆଣିବାକୁ କହିଛନ୍ତି ଡଙ୍ଗା ମାଲିକ। ଫିସରୀ ଅଫିସର ଏବଂ ମେରାଇନ୍ ଅଫିସରଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି। କେବଳ ଡଙ୍ଗା ନୁହେଁ, ପବନରେ ଉଡ଼ିଯିବା କିମ୍ବା ଜୁଆରରେ ଭାସିଯିବାର ଆଶଙ୍କା ଥିବା ମାଛ କ୍ରେଟ୍, ଜାଲ, ଥର୍ମୋକୁଲ ଆଇସ୍ ବକ୍ସ ଗୁଡ଼ିକ ମଧ୍ୟ ଭଲ ଭାବେ ବାନ୍ଧି ସୁରକ୍ଷିତ ରଖୁଛନ୍ତି ମତ୍ସ୍ୟଜୀବୀ। ତେଣେ ପୁରୀ ବିଚ୍ରେ ଆଲର୍ଟ ଜାରି କରାଯିବା ସହ ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରୁଛନ୍ତି ଲାଇଫ୍ ଗାର୍ଡ। ଏପଟେ ପୂର୍ବରୁ ବିଭିନ୍ନ ବାତ୍ୟା ମାଡ଼ରେ ଧନ ଜନ ଓ ଘରଦ୍ୱାର ହରାଇଥିବା ସମୁଦ୍ରକୂଳିଆ ଲୋକମାନେ ଆତଙ୍କିତ ହୋଇପଡ଼ିଥିବା ଦେଖିବାକୁ ମିଳିଛି।
କେତେ ଦିନ ହେଲା ଯାଇଥିଲେ ସମୁଦ୍ରକୁ, ପୁଣି କଣ ଜାଣିତେ ପାଇଲେ?
10 ଦିନ ହେଲା ଯାଇଥିଲେ। ଏଇ ପାଗ ଫାଗ ଖରାପ ସକାଶେ ମୋବାଇଲ ଫୋବାଇଲ ଆଜି ତ ବାହାରିଲାନି ଆଜିକାଲି ନା, ମୋବାଇଲ ସବୁ ନେଟ୍ରେ ସବୁ ଦେଖାଉଛି ପାଗ ଖରାପ ସକାଶେ, ସେଥିପାଇଁ ପଳେଇ ଆସିଲେ।
ସାର୍, କିଏ ଆସୁଛନ୍ତି ପାଣିକୁ କି ଗାଧେଇବାକୁ, ତ ଆମେ ତାଙ୍କୁ ମନା କରିଦେଉଛୁ କି ସାଇକ୍ଲୋନ୍ ଆଲର୍ଟ ଅଛି, ପାଣି ଭିତରକୁ ଯିବେନି। ତ ଆମେ ଟୋଟାଲ ବିଚ୍ଟାକୁ ବନ୍ଦ କରିଦେଇଛୁ, କାହିଁକିନା ଯେଉଁ ରେଡ୍ ଫ୍ଲାଗ ଲଗେଇକି ଟୋଟାଲ ଗାଧେଇବା।
ମାଉସୀ, ଆପଣ ଆଜି କାହିଁକି କାନ୍ଦୁଛନ୍ତି?
ଆମର ତ ଧାନ ଯିବ ଗଲା, ପାନ କିଆରି ଯିବ, ଆଉ ଆମର ତ ସବୁ ଯିବ, ଆମେ ଆଉ ରହିବୁ କେମିତି ଜାଣିଲ?
ଅତୀତରେ ଏଭଳି ଏମିତି ଅନେକ ବାତ୍ୟାକୁ ଆପଣ ମଧ୍ୟ ସାମ୍ନା କରିଥିଲେ।
ହଁ ପରା, ସେଇ ବାତ୍ୟା ହେଇଥିଲା ତ, ସେଇ ବାତ୍ୟା ହେଇଥିଲା ବୋଲି ଆମକୁ ଭୟ ଆସୁଛି ଆଉ।
ଖାଲି ସମୁଦ୍ରକୂଳିଆ ଲୋକ ନୁହନ୍ତି, ଉପକୂଳିଆ ଚାଷୀଙ୍କ ଛାତିରେ ବି ବାତ୍ୟା ଛନକା। ଦେଖନ୍ତୁ ଏ ଦୃଶ୍ୟ। ଧାନ ଜମିରେ ଅନୁକୂଳ ଥୋଡ଼ ବାହାରୁଛି, କିଆରିରେ ଧରିଛି ଭଳିକି ଭଳି ପନିପରିବା। ଏସବୁ ଦେଖିଲେ ଦିନକ ତଳେ ଚାଷୀକୁ ଯେତିକି ଖୁସି ଲାଗୁଥିଲା, ଏବେ ସେତିକି ଡର ମାଡ଼ୁଛି, ଚିନ୍ତା ବଢ଼ୁଛି। କିଏ ସାହୁକାର ଠାରୁ ଋଣ ଆଣି ଚାଷ କରିଥିଲା ତ କିଏ ଦେହକୁ ମାଟି କରିଦେଇଥିଲା ମୁଣ୍ଡର ଝାଳ ତୁଣ୍ଡରେ ମାରି। ହେଲେ ଏବେ ବର୍ଷା ଆଉ ପବନ କଥା ଭାବି ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ କୂଳ। ଧାନ ମଞ୍ଜରେ ପାଣି ପଶିଗଲେ ଅଗାଡ଼ି ହୋଇଯିବ, ଥୋଡ଼ ପବନରେ ଶୋଇ କାଦୁଅରେ ମିଶିଗଲେ କଳା ପଡ଼ିଯିବ। ବର୍ଷ ଯାକର ଆହାର ନଷ୍ଟ ହେବା ଆଗରୁ ତରବରିଆ ଭାବରେ ଜମିରୁ ଧାନ କାଟି ଆଣୁଛନ୍ତି ଅନେକ ଚାଷୀ।
ଧାନ ଅଗାଡ଼ି ତ ହେଇଯିବ, ପୁଣି ସେ ବିଲରେ ପାଣି ଯଦି ହେଇଯିବ, ପୁଣି କାଟିବା ପାଇଁ ଅସୁବିଧା, କାଟିବା ପାଇଁ ବି ହଇରାଣ, ସେ କାଦରେ ବି ପଡ଼ିକି ଧାନ କାଟି ନଷ୍ଟ ହେଇଯିବ। ଆଉ ସେଇ ଚିନ୍ତା କରୁଛୁ ଆମେ କ'ଣ କରିବୁ। ବର୍ତ୍ତମାନ ଏ ମହାଜନ ପାଖରୁ ଯେଉଁ ଧାନ ଚାଷ ପାଇଁ ସବୁ ଆଣିଥିନୁ ପଇସା ଦେନ ଧାର କରିକି, ସେ ପଇସା କେମିତି କ'ଣ ସୁଝିବୁ ଆମକୁ ଚିନ୍ତା ଲାଗିଲାଣି।
ଧାନ ଆହୁରି କଞ୍ଚା ଥିଲା ବା, କାଟିଦେଲୁ। ଆଉ ଆହୁରି 15-20 ଦିନ ଭଳିଆ ଯାଇଥାନ୍ତା।
କେତେ ଦିନ ଖଣ୍ଡେ?
ଆଉ ହଁ, ଯାହା ହେଲା ଆଉ ପୁରା ଅଗାଡ଼ି ହେଇଯିବ, ଆଉ ନଷ୍ଟ ହେଇଯିବ ଆଉ ଯାହା ଅଛି ତାକୁ ଚେଷ୍ଟା କରିକି ତାକୁ ନେଇଯାଉଛୁ ଆଉ।
ବାତ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ଜିଲ୍ଲା ପ୍ରଶାସନ। ଉତ୍ତରରେ ବାଲେଶ୍ୱର ଭଦ୍ରକଠାରୁ ଦକ୍ଷିଣରେ ଗଞ୍ଜାମ ଗଜପତି ଯାଏ ସମୁଦ୍ରରେ ବାତ୍ୟା ପାଖେଇବା ସହ ତାଳ ଦେଇ ଏପଟେ ତଟବର୍ତ୍ତୀ ଅଞ୍ଚଳରେ ବି ଜୋରସୋରରେ ଚାଲିଛି ମୁକାବିଲା ପ୍ରସ୍ତୁତି। ଇଏ ବାଲେଶ୍ୱରର ଦୃଶ୍ୟ। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ଏବଂ ଜୀବନଯାତ୍ରା ସ୍ୱାଭାବିକ କରିବାକୁ ତୟାର ଅଗ୍ନିଶମ ବାହିନୀ। ସଜଡ଼ା ସରିଲାଣି ସବୁତକ ଯନ୍ତ୍ରପାତି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ବି ପ୍ରସ୍ତୁତ ରଖାଯାଇଛି ବିପନ୍ନଙ୍କ ସାମୟିକ ଥଇଥାନ ପାଇଁ। ସେଠାରେ ପାଣି, ବିଜୁଳି, ଖାଦ୍ୟ ସାମଗ୍ରୀ ସହିତ ଅନ୍ୟ ଆନୁଷଙ୍ଗିକ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଚାଳ ଛପର ଥିବା ଘର ଏବଂ ତଳିଆ ଅଞ୍ଚଳ ବାସିନ୍ଦାଙ୍କୁ ସେଠାକୁ ସ୍ଥାନାନ୍ତର କରାଯିବ। ଆସନ୍ନ ପ୍ରସବା ଏବଂ ଅସୁସ୍ଥଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବାତ୍ୟା ଫାଷ୍ଟ ହେଲେ ତ ଗଛ ମୋଷ୍ଟଲି ଆଗେ ପଡ଼ିବ, ତ ରୋଡ଼ କ୍ଲିୟରାନ୍ସ ପାଇଁ ଆମେ ପାୱାର୍ସ ମାନେ ବ୍ୟବହାର କରିବୁ। ପ୍ରାୟ ପାଖାପାଖି ଆମ ପାଖରେ 50 ଗୋଟି ପାୱାର୍ସ ଆଭେଲେବୁଲ୍ ଅଛି, 10 ଗୋଟି ଆସ୍କାଲାଇଟ୍ ଅଛି, 3 ଗୋଟି OBM with boat ସହିତ ସବୁ ଜିନିଷ ଅଛି, ୱିଥ୍ ମ୍ୟାନ୍ ପାୱାର ବି ସଫିସିଏଣ୍ଟ ଅଛି, ଯାହାଫଳରେ ଯେତେ ବଡ଼ ବାତ୍ୟା ହଉ ବି ଆମେ ତାକୁ ମୁକାବିଲା କରିବୁ।
ବାତ୍ୟା ଆଶ୍ରୟସ୍ଥଳ ଆମର 117ଟି ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ରେଡ଼ି କରିବା ପାଇଁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଆମର 291 ଜଣ ଗର୍ଭବତୀ ମାଆଙ୍କୁ ଆଇଡେଣ୍ଟିଫାଏ କରାହେଇଛି, ଯେଉଁମାନଙ୍କର ଗର୍ଭ ତାରିଖ 3 ତାରିଖ ଭିତରେ ପଡ଼ୁଛି, ନଭେମ୍ବର 3 ଭିତରେ ପଡ଼ୁଛି। ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ବିଭିନ୍ନ PSC କିମ୍ବା CSରେ ଆସି ଏ ପ୍ରିକସନାରୀ ମେଜର ଆଡ଼ମିଟ୍ କରିବା ପାଇଁ କୁହାହେଇଛି।
ଜିଲ୍ଲା ସ୍ତରରୁ ବ୍ଲକ କାର୍ଯ୍ୟାଳୟ ଯାଏଁ ସବୁଠି ସମସ୍ତେ ଆଲର୍ଟରେ ଅଛନ୍ତି।
ଜିଲ୍ଲାପାଳମାନେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଙ୍କ ସହ ପ୍ରସ୍ତୁତି ସମୀକ୍ଷା ବୈଠକ କରିବା ସହିତ ବିଡିଓ ଏବଂ ତହସିଲଦାରମାନଙ୍କୁ ସଜାଗ ରହିବାକୁ କହିଛନ୍ତି। ଏପଟେ ବିଭିନ୍ନ ପଞ୍ଚାୟତ ସମିତି ସଭାଗୃହରେ ବିଡିଓ, ତହସିଲଦାର, ଥାନା ଆଇଆଇସି ମାନଙ୍କୁ ନେଇ ଜରୁରୀ ବୈଠକ ହୋଇଛି। ଅଗ୍ନିଶମ, ଓଡ୍ରାଫ, ପୋଲିସ ଓ ଡାକ୍ତରୀ ଟିମ୍କୁ ସଜାଗ ରହିବାକୁ କୁହାଯିବା ସହିତ ଶୁଖିଲା ଖାଦ୍ୟ, ଗୋଖାଦ୍ୟ, ପାଣି ଏବଂ ଔଷଧ ଆଦି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜ୍ ଅଫ୍ ନାଉ ଯେତିକି ଆମର ଷ୍ଟାଣ୍ଡାର୍ଡ ପ୍ରୋସିଜର ରହୁଛି और ଗଭର୍ଣ୍ଣମେଣ୍ଟର ଯେଉଁ ଟାର୍ଗେଟ୍ ରହୁଛି ଜିରୋ କ୍ୟାଜୁଆଲିଟି, ସେଥିପାଇଁ ଆମର ସବୁ ବ୍ଲକ, ତହସିଲ और ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଏବେ ପ୍ରସ୍ତୁତ ଅଛନ୍ତି।
ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ପ୍ରସ୍ତୁତ ଅଛୁ। ସମସ୍ତ ଆମର ଆଶ୍ରୟସ୍ଥଳୀ ମଧ୍ୟ ରେଡି ଅଛି। ବୋଟ୍ସ ଗୁଡ଼ିକ ମଧ୍ୟ, ଆମର ଯୋଉ ବୋଟ୍ସ ଗୁଡ଼ିକ ମଧ୍ୟ ରେଡି ଅଛି।
ଆମର ତିନିଟା ବ୍ଲକ କୁଜଙ୍ଗ, ଏରସମା ଆଉ ବାଲିକୁଦା, ଯୋଉଟା ଆମର ସମୁଦ୍ର କୂଳକୁ ଲାଗିକି ରହିଛି, ପ୍ଲସ୍ ଆମର ନାଉଗାଁ ବ୍ଲକ ଯୋଉଟା ପୁରୀକୁ ଲାଗିକି ରହିଛି, ଏଇ ଚାରିଟା ବ୍ଲକକୁ ସବୁଠୁ ହାଇ ଆଲର୍ଟରେ ରଖାଯାଇଛି। ସେଥିପାଇଁ ଆମର ଇଭାକୁଏସନ୍ ପ୍ଲାନ୍ ବି ଆମେ କରାହେଇଛି।
ସେ ମେଡିକାଲ ଫାସିଲିଟି ହଉ, ରୋଡ କ୍ଲିୟରାନ୍ସ ହଉ, ଇଲେକ୍ଟ୍ରିସିଟି ରେଷ୍ଟୋରେସନ ହଉ, ଇଭାକୁଏସନ ହଉ, ସବୁ ପ୍ରକାର ପ୍ଲାନିଂ ଆମେ କରିଛୁ।
Bureau report, OTV.